ମୋରିଗାଁରେ ରାତି 1:32 ମିନିଟରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 2.9। ଚାଇନିଜ୍ ହ୍ୟାକରଙ୍କ ଟାର୍ଗେଟରେ ଭାରତୀୟ ଟିକା। ଭାରତରେ ଚିନ୍ତା ବଢ଼ାଉଛି ବ୍ରାଜିଲ, ୟୁକେ ଓ ଦକ୍ଷିଣ ଆଫ୍ରିକାର କରୋନା ଷ୍ଟ୍ରେନ୍। ଅଯୋଧ୍ୟା ସହରରେ ପ୍ରସ୍ତାବିତ ଭବ୍ୟ ଶ୍ରୀରାମ ମନ୍ଦିର ପାଇଁ 2100 କୋଟି ସଂଗ୍ରହ। ଗୋଟିଏ ଦିନରେ କୋୱିନ୍ ପୋର୍ଟାଲରେ 25 ଲକ୍ଷ ପଞ୍ଜୀକରଣ। ଦେଶରେ ଜିଏସଟି ସଂଗ୍ରହ ପାର କରିଛି 1 ଲକ୍ଷ କୋଟି ଟଙ୍କା। ଦେଶରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଦିନରେ 4,27,032 ଡୋଜ୍। ଟିଏମସି ସାଂସଦ ନୁସରତ ଜାହାନ କରୋନା ସଂକ୍ରମିତ। ଭିଜିଲାନ୍ସ ଜାଲରେ ରାୟଗଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ କେ ନାଗେଶ୍ୱର ସେନାପତି। ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଆଜି ମୁଖ୍ୟ ଅଭିଯୁକ୍ତର ହୋଇପାରେ ଟିଆଇ ପରେଡ୍। ରେଡ୍ ଜୋନ୍ରେ ଓଡ଼ିଶା, ମାର୍ଚ୍ଚରୁ ମେ ମାସ ମଧ୍ୟରେ ଅଧିକ ରହିବ ତାତି। ଆସନ୍ତା ଜୁଲାଇ 12ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଜୁନ୍ 24 ତାରିଖରେ ହେବ ମହାପ୍ରଭୁଙ୍କ ସ୍ନାନ ଯାତ୍ରା। ମହାକାଳପଡ଼ା କୁମାରୁଣୀ ଛକ ନିକଟରେ ଓଲଟିଲା ବସ୍, 11 ଯାତ୍ରୀ ଆହତ। ତୁଟୁନି ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ, ସମାଧାନ ପାଇଁ ଆଜି ପୁଣି ବସିବ ବୈଠକ। ଭଦ୍ରକରେ ପୁଣି ଗୋରୁ ବୋଝେଇ ଗାଡ଼ି ଜବତ। ଦୁଇଟି ପିକଅପ୍ ଭ୍ୟାନ୍ରେ 40ରୁ ଅଧିକ ଗୋରୁ ଥିବା ସୂଚନା। ତାମିଲନାଡୁରେ ଓଡ଼ିଆ ଆଇପିଏସ୍ ରାଜେଶ ଦାସଙ୍କ ବିରୋଧରେ ମାମଲା ରୁଜୁ।